ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି। ରାଜ୍ୟ ଶ୍ରମିକ କଲ୍ୟାଣ ପରାମର୍ଶଦାତା ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଇପ୍ସିତା ଆମର ମହାସଚିବ, ଏମାନେ ଯୁବ ଛାତ୍ରର ଏମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କହିବାର କଥା ହେଲା ଯେ କିଛି ଅତି ଦୀର୍ଘ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ଖାଲି ଆଖି ବନ୍ଦ କରି ଟିକେ ଚିନ୍ତା କଲେ ମିନିଟିଏ ପାଇଁ ଆଖି ଛବି ଆସିଯିବ ଓଡ଼ିଶା 2000 ମସିହାର ଆଉ ଏବେର ଛବି ଆସିଯିବ। ଏବେ ଛବିରେ ସେତେବେଳେ ବାତ୍ୟାର ଛବି, ଏବେ 2000 ଛବିରେ 2024 ଛବିରେ ବିକାଶର ଛବି। ଏଇ 2 ଦିନ ତଳେ ଏଇ ଯୋଉ ବରମୁଣ୍ଡା ବସଷ୍ଟାଣ୍ଡ ହେଇଛି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁରେ, ଯିଏ ଦଳିତଙ୍କ ପାଇଁ, ଯିଏ ସାମାଜିକ ନାଁରେ ପଦକ୍ଷେପ ତାଙ୍କ ପାଇଁ। କହିବି ଗୋଟିଏ କଥା, ଆଜି ଗୋଟିଏ ଜାଗାରେ ମୁଁ ଦେଖିଲି ଜଣେ ବିପକ୍ଷ ଦଳ ନେତା କହିଛନ୍ତି, ଅନ୍ଧମୁକ ବଧିର ସରକାର ଆଉ ନାହିଁ ଦରକାର। ଆରେ ଆମେ କାହାର, ଭଗବାନ କାହାକୁ କେମିତି ଦେଇଛନ୍ତି, ଆମେ ତାଙ୍କ ଉପରେ ଉପହାସ କରିବା, ଇଏ ଆମର ସଂସ୍କୃତିର ପରିପନ୍ଥୀ, ଆମର ବିଡ଼ମ୍ବନା। ସେଇମାନଙ୍କ ପାଇଁ ଆମେ ତ ଅନ୍ଧ ଶବ୍ଦ ବ୍ୟବହାର କରୁନାହୁଁ, ମୂକ ଶବ୍ଦ ବ୍ୟବହାର କରୁନାହୁଁ, ଆମେ ବଧିର ଶବ୍ଦ ବ୍ୟବହାର କରୁନାହୁଁ। ଆମେ କହୁଛୁ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକର ସମ୍ମୁଖୀନ ହେଇଥିବା ସୁଲୋଚନା ଦାସ ସେଇଠି ଅଛନ୍ତି ମେୟର, ସେ ନିଜେ ଡିସାବିଲିଟି କମିଶନର ଥିଲେ, ସେ ବି ମୋ ମତ ସହିତ ଏକମତ ହେବେ। ଆଜି ମଧୁବାବୁ ପେନସନ ଯୋଜନାରେ ସେମାନେ ଅଛନ୍ତି, ଯିଏକି ଆଜିକି 1200 ଟଙ୍କା ଲେଖେ ସେଇ ଅନ୍ଧମୁଖ ମଧ୍ୟ ଯେଉଁ ବିପକ୍ଷ ଦଳ ନେତା କହୁଛନ୍ତି ଆଉ ନାହିଁ ଦରକାର, ଆଜି ନିକଟରେ 1000 ଟଙ୍କା ଭତ୍ତା ସାମାନ୍ୟ କଲେ ଦରକାର ନାହିଁ। କୁହନ୍ତୁ, ନିଜ ବିବେକକୁ ପଚାରନ୍ତୁ, ଏଇ ସରକାର ଦରକାର ଅଛି କି ନାହିଁ ନବୀନ ପଟ୍ଟନାୟକର ଷଷ୍ଠ ଥର ପାଇଁକା? ଷଷ୍ଠ ଥର ପାଇଁ ଆମର ଦରକାର ଅଛି କି ନାହିଁ ନବୀନ ବାବୁ? ନିଶ୍ଚିତ ଭାବରେ ଗୋଟିଏ କଥା ରଖିବି ଯେ ଆମେ କାହାର କର୍ମ, ଆମ କୁହାହେଇଛି ୱାର୍କ is worship, କର୍ମ ହିଁ ଭଗବାନ। ଆମ କାହାର କର୍ମ ଥିଲା ଆପଣ ଭାବିପାରିବେ? ଲାଲ ବାହାଦୁର ଶାସ୍ତ୍ରୀ ଏ ଦେଶର ପ୍ରଧାନମନ୍ତ୍ରୀ କିଭଳି ଆସିଥିଲେ, କେଉଁ ପରିବାରରୁ ଆସିଥିଲେ? ଏହି ଦେଶରେ ଭାରତ ଜାତୀୟ କଂଗ୍ରେସ ଜଣେ ଥିଲେ ସଭାପତି କାମରାଜ ନାଦର ବୋଲି, ସେ ପାଠ ପଢ଼ି ନଥିଲେ, ଇଂରାଜୀ ଜାଣିନଥିଲେ, ହିନ୍ଦୀ ଜାଣିନଥିଲେ, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ହେଇଥିଲେ। ଏହି ଦେଶର ରାଷ୍ଟ୍ରପତି APJ Abdul Kalam, ସେ କେଉଁ ସ୍ତରରୁ ଆସିକିରି ଆଜି ଭାରତର ରାଷ୍ଟ୍ରପତି ହେଲେ। ଆଉ ସଦ୍ୟ ଦେଉଛେ ଦୃଷ୍ଟାନ୍ତ ଆମର ବର୍ତ୍ତମାନର ରାଷ୍ଟ୍ରପତି। ତେଣୁ କିଏ କ'ଣ କାମ କରୁଥିଲା, କିଏ କ'ଣ ବାଟୁଥିଲା କାଟୁଥିଲା, ତାପରେ ମନ୍ତବ୍ୟ ଦେବା ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ। ଠିକ୍ ତୁମର ମନ୍ତବ୍ୟ, ତୁମେ ଏଭଳି ମନ୍ତବ୍ୟ ତୁମେ ଦଉଛ କାହାର କର୍ମ ଉପରେ? ଆମର ସ୍ୱଚ୍ଛ ସାଥୀଟିଏ ଯିଏ ପ୍ରତିଦିନ ସକାଳୁ କୋଭିଡ ବେଳେ ମଧ୍ୟ ନିଜ ଜୀବନକୁ ବିପଦ କରିକିରି ସମଗ୍ର ମହାନଗର ନିଗମ ଅଞ୍ଚଳରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲା, ସୁରକ୍ଷିତ କରି ରଖୁଥିଲା, ଆମେ ତା କାମ ଉପରେ ହସିବା, ସେ ଏ କାମ କରୁଛି ବୋଲି ବା କରୁଥିଲା? ଇଏ ସେଇମାନଙ୍କର ମନ୍ତବ୍ୟ ଯେଉଁମାନେ ହୀନ ରାଜନୀତି, ହୀନ ମନ୍ତବ୍ୟ। ଆମେ ନୂତନ ଓଡ଼ିଶା, ଆଜି ନବୀନ ଓଡ଼ିଶା ଆଜି ଗଢ଼ିବାକୁ ଯାଉଛେ। ମୁଖ୍ୟମନ୍ତ୍ରୀଙ୍କର ସେଇଆ ସବୁ କ୍ଷେତ୍ରରେ କିଏ କ'ଣ କରୁଥିଲା ବା କ'ଣ ଏବେ କରୁଛି ତାପରେ ମନ୍ତବ୍ୟ ଦେଖିବା ନାହିଁ। ଆମର ଦୃଷ୍ଟି ଆହୁରି ବିସ୍ତାରିତ ହେବା ଦରକାର ଏବଂ ଆମେ ଯଦି ନବୀନ ଓଡ଼ିଶା ଗଢ଼ିବାକୁ ଯିବା, ଇଏ ନିଶ୍ଚିତ ଭାବେ ଏ କଥା ରଖିବି ଯେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯଦି ସବୁ ବିକାଶ ହେଇଯାଇଛି ବୋଲି କୁହାଯାଉଛି, ପୁଣି ପରବର୍ତ୍ତୀ ବାକ୍ୟ ମୁଁ ସେ ସ୍ତରକୁ ଯିବାକୁ ଯାଉନାହିଁ, ଆହୁରି ବି ଆବଶ୍ୟକତା ଅଛି। ଆଜି ଦୟାବନ୍ଧ ଠାରୁ ଆରମ୍ଭ କରି ଆଜି ଧଉଳିର ଗଣେଶ ଘାଟରେ ବ୍ୟାରେଜଠୁ ଆରମ୍ଭ କରି ଏଠି ମୁକ୍ତା ଯୋଜନାରେ ଭୁବନେଶ୍ୱର ନଗର ମହାନଗର ନିଗମର ସବୁଟି ୱାର୍ଡରେ ଜାଗା ମିଶନଠୁ ଆରମ୍ଭ କରି ଯେଉଁ ଭୂମି ପ୍ରମାଣପତ୍ର ଅଧିକାର ଯେଉଁ ଦିଆଚାଲି ଭୁବନେଶ୍ୱର ମହାନଗର ନିଗମର 6ଟି ପର୍ଯ୍ୟାୟ ଚାଲିଗଲାଣି। ଇଏ କାହା ପାଇଁକା? ଇଏ ହେଲା ନବୀନ ଓଡ଼ିଶା। ଆମର ଯଦି କହିବା କାହା ପାଇଁ ଆମେ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ପାଇଁ। ଏ ସରକାର ଦରକାର ନାହିଁ। ଆଉ କୋଉ ଭଳିଆ ସରକାର ଦରକାର ଅଛି ନବୀନ ବାବୁଙ୍କର? ନବୀନ ବାବୁଙ୍କ ଭଳିଆ ସରକାର ଦରକାର। ଆଉ ଚିନ୍ତା କରନ୍ତୁ ବିକଳ୍ପ। ବିକଳ୍ପ ତ ଗଲା 24 ବର୍ଷ ଭିତରେ ସେ ବିକଳ୍ପ ଖୋଜି ପାଇଲେ ନାହିଁ, କେବେ ପାଇଲେ ନାହିଁ। ଆଗାମୀ ଦିନ 2000 ଏଇ ବର୍ଷ ବି ସେ ବିକଳ୍ପ ବି ମିଳିବ ନାହିଁ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଆଜି ଏ ମଞ୍ଚରେ ମୁଁ କହୁନାହିଁ, ଓଡ଼ିଶାର 4.5 କୋଟି ଲୋକ ତାଙ୍କ ସହିତ ଅଛନ୍ତି, ତାମ କାମକୁ ଭଲ ପାଉଛନ୍ତି। କାହିଁକି? ସମାଜର ଦରିଦ୍ରତମ ଲୋକଟି ପାଖରେ ଯାହା ଜାତୀୟ ଜନକ ମହାତ୍ମା ଗାନ୍ଧୀ କହିଥିଲେ, ନବୀନ ବାବୁ ତାଙ୍କରି ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମର ମେୟର ଥିଲାବେଳେ ବୁନୁ ବାବୁ ଯାହା କହୁଥିଲେ, ମୁଁ ମୋର ବିଧାୟକ ଥିଲାବେଳେ କରୁଛି, କରୁଥିଲି ମଧ୍ୟ, ମେୟର ମଧ୍ୟ ଏଠି କରୁଛନ୍ତି, ସିମଇ କରୁଛନ୍ତି। ଆମ ସମସ୍ତ ପଦାଧିକାରୀମାନେ ଯେଉଁମାନେ ଯୁବ ଛାତ୍ର, ଆମେ ନିଜ ନିଜ ଭୂମିକାରେ ଆମେ ଲୋକଙ୍କର ସେବା କରୁଛୁ। କାହିଁକି ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ କହିଛନ୍ତି, ଆମ କର୍ପୋରେଟର ଭାଇ ଭଉଣୀମାନେ ବି ଅଛନ୍ତି, ଆମ ସରପଞ୍ଚ ମାନେ ଅଛନ୍ତି, ଆମ ଜିଲ୍ଲା ପରିଷଦ ମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ତୁମେ ଜଣେ ଜଣେ ସେବକ କହିଛନ୍ତି ନା ନାହିଁ? କହିଛନ୍ତି ନା ନାହିଁ? ଜଣେ ଜଣେ ସେବକ। ସବୁ କର୍ପୋରେଟର ଭାଇ ଭଉଣୀମାନେ ଏଠି ବସିଛନ୍ତି। ତେଣୁ ମୁଁ ସେଇ କଥା କହୁଛି, ଜଣେ ଯିଏ ସେବା କରୁଛି, ସେ ରାସ୍ତା ବେଳୁ ସିଏ ନିଜେ ମହାତ୍ମା ଜାତୀୟ ଦଳ ମହାତ୍ମା ଗାନ୍ଧୀ ନିଜ ପାଇଖାନା ନିଜେ ସଫା କରୁଥିଲେ। ଆମେ ହସୁଥିଲେ? ଆମେ ତ ହସୁନୁ।
ନମସ୍କାର, ଜୟ ଜଗନ୍ନାଥ। ଏଠି ଉପସ୍ଥିତ ସମସ୍ତ ଯୁବ ଛାତ୍ର ଏବଂ ଏଠି ଉପସ୍ଥିତ କର୍ପୋରେଟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମର ପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଓଡ଼ିଶାର ଶକ୍ତିଶାଳୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଜି ଯୁବ ଛାତ୍ର ସମାବେଶ ଆରମ୍ଭ ହୋଇଛି। ଏହି ଯୁବ ଛାତ୍ର ସମାବେଶରେ ଆପଣମାନେ ହେଉଛନ୍ତି ଜଣେ ଶକ୍ତି, ମୁଖ୍ୟ ଅସ୍ତ୍ର। ବିଜୁ ଜନତା ଦଳର ସମସ୍ତେ ହେଉଛନ୍ତି ମୁଖ୍ୟ ଅସ୍ତ୍ର। ଯିଏ ଗରିବ ଲୋକଙ୍କ ପେଟର ଭୋକକୁ ଚିହ୍ନିପାରେ, ଯିଏ ଲୋକଙ୍କର ଦୁଃଖ କଷ୍ଟ ବୁଝିପାରେ, ଯିଏ ଓଡ଼ିଶାବାସୀଙ୍କୁ ନିଜ ପରିବାର ଭଳିଆ ଭାବେ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆସିଯାଇଛି ସେ ସମୟ। 5 ବର୍ଷ ନେତା ଆମ ପାଇଁ କରିଥିଲେ, ଆଜି ସେଇ ସମୟ ଆସିଛି ଆମେ ନେତା ପାଇଁ କିଛି କରିବା। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଆମ ନେତା ଅଶୋକ ଚନ୍ଦ୍ର ପଣ୍ଡାଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ଯେମିତି କିରଣ ବିନା ସୂର୍ଯ୍ୟର ଅସ୍ତିତ୍ୱ କିଛି ନାହିଁ, ଯେମିତି କିରଣ ବିନା ସୂର୍ଯ୍ୟର ଅସ୍ତିତ୍ୱ କିଛି ନାହିଁ, ସେମିତି ଶୀତଳ ବିନା ଚନ୍ଦ୍ରର ଅସ୍ତିତ୍ୱ କିଛି ନାହିଁ। ଠିକ୍ ସେହିପରି ଆମ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆମ ଭାଇନା ଅଶୋକ ପଣ୍ଡାଙ୍କ ବିନା କାହାର ଅସ୍ତିତ୍ୱ କିଛି ନାହିଁ ଏଠି। ଏ ସମୟ ଆସିଛି, ସମସ୍ତେ ଗପ ମାରିବା ପାଇଁ ପଳେଇ ଆସିବେ। ଗପର ନେତାମାନେ ସ୍ୱପ୍ନ ଦେଖେଇବେ। ହେଲେ ମତେ ଜଣେ ପଚାରିଲେ, ଆପଣଙ୍କ କଣ, ଆପଣଙ୍କ କହିଲି, ପାଦକୁ ପଚାର, 25 ବର୍ଷ ତଳେ ସେ ପାଦ ଆଜି ଯାଉଛି। କହିଲି, ସେ ଆଖିକୁ ପଚାର, ସେ ଆଖି 25 ବର୍ଷ ତଳେ କଣ ବିକାଶ ଦେଖିଥିଲା ଆଉ ଏ 25 ବର୍ଷ ପରେ ଏକାମ୍ର ନିର୍ବାଚନ କଣ ବିକାଶ ଦେଖିଛି। ସେ ହାତକୁ ପଚାର, 25 ବର୍ଷ ତଳେ କୋଉ ଯୋଜନା ସବୁ ହାତରେ ଧରିଥିଲା ଆଉ କୋଉ ଯୋଜନା ସବୁ ଆଜି ଧରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ବିକାଶର ଅନ୍ୟ ନାମ ଅଶୋକ ଚନ୍ଦ୍ର ପଣ୍ଡା। 25 ବର୍ଷ ତଳେ ଆମ ଏକାମ୍ର ନିର୍ବାଚନ କିଛି ହେଇନଥିଲା। ଆଜି ଭଗବାନଙ୍କର ଆଶୀର୍ବାଦରୁ ବହୁତ କିଛି ହେଇଛି। ଆପଣମାନେ ସେଇଟା ଜାଣିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଇଲେକ୍ସନ ଆଗାମୀ ଦିନ ଯେଉଁ ଇଲେକ୍ସନରେ ଆମେ ସମସ୍ତେ ଏକଜୁଟ ହେଇକି ଆମ ନେତାଙ୍କ ହାତ ମୁଠାକୁ ଟାଣ କରିବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପୁଣି ଚୟନ କରିବା ଏବଂ ଆମର ବିଧାୟକଙ୍କୁ ଚତୁର୍ଥ ଥର ପାଇଁ ବିଧାୟକ ରୂପେ ପୁଣି ଦେଖିବା। ଆମେ ସମସ୍ତ ଏଇ ସମାବେଶରେ ଆମେ ସଂକଳ୍ପ ନେବା, ଆମର ଏଇ ଇଲେକ୍ସନରେ ସମସ୍ତେ ଏକଜୁଟ ହେଇକି ବହୁ ମାତ୍ରାରେ ଆମ ନେତାଙ୍କୁ ଜିତେଇ ଆଣିବା। ଜୟ ନବୀନ, ଜୟ ନବୀନ, ଧନ୍ୟବାଦ।
ବର୍ତ୍ତମାନ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା
କେବଳ ଏକାମ୍ର ଭୁବନେଶ୍ୱର ନୁହେଁ, ରାଜ୍ୟର ଯେଉଁ ଯୁବ ଆଉ ଛାତ୍ର ଯେଉଁମାନେ ଅଛନ୍ତି ପଦାଧିକାରୀ, ଆମର ରହିଛନ୍ତି ଶ୍ରୀ ସମରେଶ ବେଉରା, ଯିଏକି ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଅଛନ୍ତି।
ସୁଭାଷ ବାବୁ ଆମର ସଭାପତି ଅଛନ୍ତି, ମିକୁ ପ୍ରଧାନ ଆମର ରାଜ୍ୟ ଛାତ୍ର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜୋନ୍ ଏସବୁ ଅଛନ୍ତି, କାଳିଆ କି ଏବଂ ସବୁ କର୍ପୋରେଟର ଭାଇ ଭଉଣୀମାନେ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ଭଲ ଭାବେ ସାମିଲ ହେଇଛନ୍ତି।
ବୁମଟା ଆଗକୁ ଆଣ। ଏଇ ବୁମଟା ଏଆଡ଼କୁ ଆଣେ। ଆଉ କୁହ, ଆଉ କୁହ। ଭାଇ, ମନା କର, ପାଟି ସାଉଣ୍ଡ ଟିକେ ମନା କର, ମନା କର, ମନା କର।
ଖାଲି ସେତିକି ନୁହେଁ, ପଞ୍ଚାୟତ ଅଞ୍ଚଳରୁ ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ନମିନି ଏମାନେ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି, ଏଥିରେ କରିଛନ୍ତି। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ମିଟିଂ ଚାଲିଲାଣି ଏବଂ ବଡ଼ କଥା ଖରା ତ ଅଛି, କିନ୍ତୁ ତା ସହିତ ଏଠି ମଧ୍ୟ ପବନ ଟିକେ ଟିକେ ଆସୁଛି।
ସିଧା ଦେଖେ କୁହନ୍ତୁ।
ତେଣୁ ଏ ପବନ ହେଲା ବିକାଶର ପବନ। ଦୀର୍ଘ 24 ବର୍ଷ, 2024 ପର୍ଯ୍ୟନ୍ତ 24 ବର୍ଷ ଧରି ଯେଉଁ ବିକାଶର ଯେଉଁ ଚାଲିଛି ବାର୍ତ୍ତା ବା ପ୍ରବାହ, ସେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକ ଚାଲିଛି ଏବଂ ଆଗାମୀ ଦିନରେ ଏ ଲକ୍ଷ୍ୟ, ବିକାଶ ଲକ୍ଷ୍ୟ, ଯାହା 2 ଦିନ ତଳେ ଏଠି ବରମୁଣ୍ଡା ବସଷ୍ଟାଣ୍ଡ ତାର ଗୋଟେ ପ୍ରତୀକ, ତାହା ହେଇଛି, ନବୀନ BSKY card ହେଇଛି ଏବଂ ଏଠି ଆମର ଯେଉଁ ହେଉଛି ମେଟ୍ରୋ ସହର, ଆମେ ମେଟ୍ରୋ ଟ୍ରେନ୍ର ଯେଉଁ ଚାଲିଛି ନିଷ୍ପତ୍ତି ହେଇଛି, ସବୁ ଶ୍ରୀକ୍ଷେତ୍ର ପରିକ୍ରମାଠୁ ଆରମ୍ଭ କରି ଲିଙ୍ଗରାଜ ପର୍ଯ୍ୟନ୍ତ ଆମେ ସବୁ କ୍ଷେତ୍ରରେ ସିଏ ମମତା ଯୋଜନାଠୁ ଆରମ୍ଭ କରି ନିରାମୟ ଯୋଜନା ଆରମ୍ଭ କରି ହରିଶ ଯୋଜନା, ସବୁ କ୍ଷେତ୍ର ଆପଣମାନେ ସବୁ ଜାଣିଛନ୍ତି। ସବୁଥିରେ ଗୋଟିଏ ଲକ୍ଷ୍ୟ ରହିଛି, ସବୁଠାରୁ ଅପହଞ୍ଚ ଲୋକଟି ପାଖରେ ପହଞ୍ଚିବା, ଅପହଞ୍ଚ ଲୋକଟି ପାଖରେ ପହଞ୍ଚିବା ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ଲକ୍ଷ୍ୟ ରହିଛି। ସେଇଥିପାଇଁ ଆପଣ ଦେଖିବେ ଲୋକସେବା ଭବନରେ ସେ କ'ଣ ଲେଖିଛନ୍ତି, ପରଶମଣି ବୋଲି ଲେଖିଛନ୍ତି। କ'ଣ ଲେଖିଛନ୍ତି ଯେ ରାଜେନ୍ଦ୍ର ମହାତ୍ମା ଗାନ୍ଧୀଙ୍କ ସେଇ ବାଣୀ ଯେ ଆମେ ସବୁଠାରୁ ଦରିଦ୍ରତମ ଲୋକଟି ପାଖରେ ପହଞ୍ଚିବା, ତାହା ହିଁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ଏବଂ ଆମେ ସେଇ ଲକ୍ଷ୍ୟରେ ସାମିଲ ମଧ୍ୟ ହେଇଛୁ। ମୁଁ ହେଇଛି, ବୁଲୁ ବାବୁ ହେଇଛନ୍ତି, ସମସ୍ତେ ହେଇଛନ୍ତି, ବାପୁ ବାବୁ ହେଇଛନ୍ତି, ସମସ୍ତେ ହେଇଛନ୍ତି ସାରା ଓଡ଼ିଶା। ଗୋଟିଏ କଥା ଏଠି କହିବି, ଏକାମ୍ରରେ ଅନେକ ବିକାଶ କାର୍ଯ୍ୟ ହେଇଛି, ଚାଲୁ ବି ରହିଛି ଏବଂ ଆଗାମୀ ଦିନରେ ସେ ପ୍ରକ୍ରିୟା ନିରନ୍ତର ରହିବ ଏବଂ ଚାଲୁ ବି ରହିବ। ଆପଣମାନେ ସମସ୍ତେ ଦେଖିଛନ୍ତି, ଏବେ 656 କୋଟି ଟଙ୍କା ଲିଙ୍ଗରାଜ ପ୍ରକଳ୍ପରେ ଦେଲେ କ୍ୟାବିନେଟ୍ ଏବଂ ବ୍ୟାରେଜ ଇତ୍ୟାଦି ଇତ୍ୟାଦି, ମୁକ୍ତା ଯୋଜନା ହଉ, ଆମର ଯେଉଁ ଜାଗା ମିଶନରେ ହଉ, ଆମର ଭୂମି ପ୍ରମାଣପତ୍ର ଅଧିକାର ହଉ, କେଉଁ ମହାନଗର ନିଗମ ଅଞ୍ଚଳ।
ବୁମ୍
ଗୋଟିଏ କଥା ସଦାବେଳେ ମୁଁ କହେ ଯେ ଇଏ ଗଣତନ୍ତ୍ରର ସବୁଠାରୁ ଗୋଟେ ବଡ଼ ଭଲ ଜିନିଷ, ସବୁଠାରୁ ଭଲ ଜିନିଷ ଯେ ସବୁଠାରୁ ତଳେ ଥିବା ଲୋକଟି ତାର ନିଜର କର୍ମ, ନିଜର ସଂଗଠନ, ନିଜର ଦୃଷ୍ଟିଭଙ୍ଗୀ, ପାଠ ନ ଥାଇପାରେ, ଅଲଗା ବା ବହୁତ ବଡ଼ ପଦାଧିକାରୀ ନ ହେଇପାରେ, କିନ୍ତୁ ଗଣତନ୍ତ୍ର ତାକୁ ନେଇ ସେଇ ଜାଗାରେ ବସାଏ ଯେଉଁଠାରେ ଯେ ସେ ଲୋକଟି ଉଦ୍ବୋଧ କରିବ ଯେ ଏ ଦେଶରେ ମୋ ପାଇଁ ମଧ୍ୟ ଜାଗା ଅଛି, ମୋର କ'ଣ କର୍ମ ଥିଲା ବା ନଥିଲା ସେଇଟା ବଡ଼ କଥା ନୁହେଁ, ମୋ ଅଧ୍ୟବସାୟ ବଳରେ ମୁଁ କେଉଁଠାରେ ପହଞ୍ଚିଲି ସେଇଠି ହେଲା ବଡ଼ କଥା।
ସୌମ୍ୟ, ସୌମ୍ୟ, ଯୋଉ ପୋଲିସ ଯାଇଥିଲା ଅନ୍ଧ ମୁଖ ବଧିର ସତରା ଦେଖା, ସେଠି ଟିକେ ପଚାର ଟିକେ। ଆଉ ଲାଗିବନି କାହିଁ? କାଇଁ ଇଏ କହିବ ତା କାଉଣ୍ଟରରେ ବି ସ୍ପିଚ୍ରେ ଦେଉଥିଲା। ମନୋରଞ୍ଜନ ନାଇଁ ନା, ଯୋଉଦିନ ମିଶିଲା ସେଦିନ କହିଥିଲା। ସେ ମୁଁ ଥିଲି ପରା ବିଜେ ପ୍ରେସ୍ ମିଟ୍ରେ।
କାରଣ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ଭଗବାନ ସମସ୍ତଙ୍କୁ ପ୍ରତିଭା ଦେଇଛନ୍ତି।
ମନା କର, ସେଠି ଯାଇକି ମନା କର।
ହୁଏତ ବେଶୀ ଶିକ୍ଷିତ ନ ହେଇପାରେ, କିନ୍ତୁ ନିଜ ଅଧ୍ୟବସାୟ ବଳରେ ଜଣେ ଭଲ ସ୍ଥାନରେ ପହଞ୍ଚିପାରେ, ଲୋକଙ୍କ ସେବା କରିପାରେ।
ଭାଇ, ଟିକେ ମନା କର, ମନା କର।
ଯଦି ଆମେ କାହାର କାର୍ଯ୍ୟ ଉପରେ ଆମେ ସ୍ୱଚ୍ଛ ସାଥୀଟି, ଆମେ କ'ଣ ତା ଉପରେ ମନ୍ତବ୍ୟ ଦଉଛେ? କାହିଁକି ଦଉନେ? କାରଣ ସିଏ ତା କର୍ମ କରୁଛି, କାରଣ କର୍ମ ହିଁ ଭଗବାନ। ଆମ ସଂସ୍କୃତି କହିଛି, ଆମ ସାହିତ୍ୟ କହିଛି, ଆମ କହିଛି ଭାଇଚାରା କହିଛି। ଆମେ ତ ପ୍ରତିକ୍ରିୟା ରଖୁନୁ, ଆମେ ତ ମନ୍ତବ୍ୟ ରଖୁନୁ। ତେଣୁ ଯିଏ ଆଜି ଦିନରେ କରିକି ତାର ବହୁ ସ୍ତରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିରନ୍ତର ଭାବରେ 5 ଥର ହେଇଛନ୍ତି, ତାଙ୍କର ଅଧ୍ୟବସାୟ ବଳରେ ଲୋକଙ୍କ ପ୍ରତି ସ୍ନେହ ଭାବରେ, ସେବା ଭାବରେ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଲୋକଙ୍କ ପାଇଁ ଉତ୍ସର୍ଗିତ, ଲୋକଙ୍କ ପାଇଁ ସମର୍ପିତ ଥିବା ବ୍ୟକ୍ତିମାନଙ୍କ ଉପରେ କାହା ଉପରେ ମନ୍ତବ୍ୟ ଦେବା ସମୀଚୀନ ନୁହେଁ, ଆମ ସଂସ୍କୃତିର ପରିପନ୍ଥୀ ଏବଂ ତାହା ହୀନମନ୍ୟତା, ଆଉ କିଛି ନୁହେଁ। ମୁଁ କାହାକୁ ଆକ୍ଷେପ କରୁନାହିଁ, ଆପଣମାନେ ଦୟାକରି ରୁଚିଜନକ ନୁହେଁ ଏବଂ ଆମ ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ନୀତିର ଆଦର୍ଶର ପରିପନ୍ଥୀ। ଏହା ରଖିବି। ମୁଁ ବହୁତ ବହୁତ ଖୁସି, କୃତଜ୍ଞତା ଜ୍ଞାପନ କରୁଛି ଆପଣ ଭାଇମାନଙ୍କୁ, ଗଣମାଧ୍ୟମ ଭାଇମାନଙ୍କୁ, ଏବଂ ଏକଥା ମଧ୍ୟ ରଖିବି ଯେ ଏଠି ଯେଉଁମାନେ ବି ଆସିଛନ୍ତି ଆମର ଯୁବ ଛାତ୍ର, ଭାରତ ଆଗାମୀ ଦିନର ସେମାନେ ହେଲେ ସୂର୍ଯ୍ୟ, ଯୁବ ଛାତ୍ର ହେଲେ ଆଗାମୀ ଦିନର ସୂର୍ଯ୍ୟ ଏବଂ ସେଇମାନେ ହିଁ ଓଡ଼ିଶାକୁ ଏବଂ ଦେଶକୁ ମଧ୍ୟ ଆଲୋକିତ କରିବେ, ବିକାଶର ଲକ୍ଷ୍ୟକୁ ଆଗେଇ।
ମଧ୍ୟ କାଉଣ୍ଟର କରିକି ଅମରେଶ ଜେନା, ସିଏ ମଧ୍ୟ ସଂଗଠନ ଶକ୍ତି ପ୍ରଦର୍ଶନ କରିଛନ୍ତି।
ସୁନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ପାଇଁ, ଯୁବ ଓ ଛାତ୍ର ଓଡ଼ିଶାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଭୂୟସୀ ପ୍ରଶଂସା, କାରଣ ଆମ ମଥା ନଇଁ ଯାଉଛି, କାରଣ ସେ ଯେଉଁଭଳିଆ ଭାବେ କାମ କରିଛନ୍ତି, ଆମେ ସମସ୍ତେ ଯେ ସେ ଏଭଳିଆ ମଣିଷ ଜଣେ ଓଡ଼ିଶାର ଯେଉଁ ଦାୟିତ୍ୱ ନେଲା ପରେ ଆଜି ଓଡ଼ିଶାର ବିକାଶ ଯାଇକି ସାରା ପୃଥିବୀରେ ପହଞ୍ଚି ପାରିଛି। ଏବଂ ଛାତ୍ର ସମାଜରେ ଛାତ୍ରଟିଏ ଯାହା ଚାହୁଁଥିଲା ଯେ ମୋର ପଢ଼ା ଶୈଳୀରେ କ'ଣ କ'ଣ ଆବଶ୍ୟକତା ଅଛି, ସେଭଳିଆ ମଧ୍ୟ ସେଇଭଳିଆ ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି, ସ୍ମାର୍ଟ କଲେଜଠୁ ଆରମ୍ଭ କରି ଏବଂ ଯାହା ଯାହା ଶିକ୍ଷାନୁଷ୍ଠାନ ପାଇଁ ଆମ ଛାତ୍ରମାନେ ବାହାରୁ ଯାଉଥିଲେ, ଆଜି ତାହା ଆସି ଓଡ଼ିଶା ଭିତରେ ପହଞ୍ଚି ପାରୁଛି। ଗୋଟେ ଯୁବକମାନଙ୍କ ପାଇଁ ଯାହା ଆବଶ୍ୟକତା ଥିଲା ଯେ ପାଠପଢ଼ା ସରିଲା ପରେ ତାର ଯେତେବେଳେ ଚିନ୍ତାଧାରା ଆସେ, ମୁଁ ବ୍ୟବସାୟଟେ କରିବି କି ଭଲ କେଉଁଠି ଚାକିରିଟିଏ କରିବି, ଆଜି ମଧ୍ୟ ଦେଖିତେ ପୃଥିବୀର ବଡ଼ ବଡ଼ ଯେଉଁ IT କମ୍ପାନୀର ମଧ୍ୟ ହାତ ଗଣତି କମ୍ପାନୀ ମଧ୍ୟ ଆସିକି ଓଡ଼ିଶାରେ ମଧ୍ୟ ପହଞ୍ଚି ପାରୁଛି। ପ୍ରତିଷ୍ଠିତ ବ୍ୟବସାୟ ମଧ୍ୟ ଆସି ମଧ୍ୟ ପହଞ୍ଚୁଛନ୍ତି। ବିକାଶର ଧାରା ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସବୁବେଳେ ଯେତେବେଳେ ଦେଖୁଥିବେ ବିକାଶ ଓଡ଼ିଶାରେ କରୁଛନ୍ତି। କାରଣ ଇତିହାସ କିମ୍ବଦନ୍ତୀ, ଓଡ଼ିଶାର ଇତିହାସ ରହିଗଲା ଯେପର୍ଯ୍ୟନ୍ତ ଯେଉଁ ପିଢ଼ି ଆସନ୍ତୁ ସମସ୍ତେ ମନେ ରଖିଥିବେ ନବୀନ ପଟ୍ଟନାୟକ। କାରଣ ସବୁବେଳେ ଯେ ଯେଉଁ କାର୍ଯ୍ୟ କରିଛନ୍ତି ଆଜି ଆମେ ସେଥିପାଇଁ ସମସ୍ତେ ତାଙ୍କ ପାଖରେ ଆଭାରୀ। ଆଉ ଦ୍ୱିତୀୟରେ ହେଲା, କିଏ କେଉଁଠି କ'ଣ ଶକ୍ତି ପ୍ରଦର୍ଶନ କରିବେ, କ'ଣ କରିବେ, ଇଏ ହେଲା ଗଣତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି। ସମସ୍ତଙ୍କର ଯଦି ମନୋବୃତ୍ତି ଅଛି ସେବା କରିବାର, ଆମର ହେଉଛି ଲୋକମାନଙ୍କର ବହୁତ ଆତ୍ମବିଶ୍ୱାସ ଥାଏ। ଜଣେ କିଏ ନେତାଟିଏ ହେଲେ ଯେଉଁ କୌଣସି ପଦରେ ଥାଉ, ଛୋଟ ପଦଟିଏ ହେଲା ଯାହା ଥାଉ, ଯଦି ଲୋକଙ୍କ ଦ୍ୱାରା ଯଦି ସେ ନିର୍ବାଚିତ ହୁଏ, ତାହେଲେ ଲୋକମାନେ ବହୁତ ଆଶା ବିଶ୍ୱାସ। ତେଣୁକରି ସେବା କରିବା ପାଇଁ ଅନେକ ବାଟ ଅଛି, ଅନେକ ମଧ୍ୟ ପ୍ରଥା ଅଛି, ଅନେକ ଅଛି। କାରଣ ଲୋକମାନଙ୍କର ସବୁବେଳେ ଯାହା ଯାହା ପ୍ରତିଶ୍ରୁତି ଦେଇଥାଏ, ସେ ପ୍ରତିଶ୍ରୁତି ପାଳନ କରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଯିଏ ଯେତେବେଳେ ଯେଉଁଟା ପାରୁଛନ୍ତି ସେବା କରନ୍ତୁ, କିଛି କାହାକୁ ଇଏ ନାହିଁ। ମୋର ଗୋଟିଏ ଥାଏ, ମୁଁ ଯେବେଠୁ 2003 ମସିହାରୁ ଆଜି ନୁହେଁ, ମୁଁ ଦୀର୍ଘ 21 ବର୍ଷ ହେଲା ଭୁବନେଶ୍ୱରର ବାସିନ୍ଦାଙ୍କ ଆଶୀର୍ବାଦ ପାଉଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ସେଇ କର୍ମଧାରା ଅଛି। ରାତି 2ଟା 3ଟା ପର୍ଯ୍ୟନ୍ତ ଖଟେ ମୁଁ, 2-3 ଘଣ୍ଟା ଯଦି ଶୁଏ, କିନ୍ତୁ ଯେତେବେଳେ ଆସେ କୌଣସି ଗୋଟେ ବ୍ୟକ୍ତିକି ମୁଁ କେବେ ଇଗ୍ନୋର କରେ, ସବୁ ବ୍ୟକ୍ତିଙ୍କର ବ୍ୟକ୍ତିଗତ ସମସ୍ୟା ବୁଝେ ଏବଂ ସମାଧାନ କରିବା ଚେଷ୍ଟା କରେ। ଏବଂ ସବୁବେଳେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଦଳର ନିର୍ଦ୍ଦେଶ ଯାହା ଯେତେବେଳେ ଆସିବ ତାକୁ ମାନି ଚାଲେ।
ଆପଣ ଭୟଭୀତ ବୋଲେ ଆଜି ଆଉ ଗୋଟେ ସଭାରେ ବନ୍ଧୁଙ୍କ ଭୟଭୀତ ଥିଲେ ଆପଣ ଆଉ ଗୋଟେ।
ମୁଁ ଶେଖ ଅମୀର ମହମ୍ମଦ, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ।
ଆଜି ଆପଣ ଯୋଉ ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ସମାବେଶ ହେଲା, ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ ସମ୍ମାନିତ ଅତିଥି ଭାବରେ କେଉଁମାନେ ଆସିଥିଲେ ଆଉ କ'ଣ ବାର୍ତ୍ତା ଦେଲେ ଆପଣଙ୍କୁ?
ଆମର ଆଜି ଯୁବ ଛାତ୍ର ସମାବେଶ ଆରମ୍ଭ ହୋଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଆଜି ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରିୟ ଅପା ସୁମି ଅପା ଯୋଗଦାନ ଦେଇଥିଲେ, ଆଉ ଆମର ଉତ୍ତରା ଏବଂ ମଧ୍ୟ MLA ସମସ୍ତେ ଯୋଗ ଦେଇଥିଲେ। ଆମର ମୁଖ୍ୟ ବାର୍ତ୍ତା ରହିଲା, କେମିତି ଏକଜୁଟ ହେଇ ଯୁବ ଛାତ୍ରମାନେ ଏକାଠି ରହିଲେ ସେମିତି ପରିବାର ମଜବୁତ ହୁଏ, ସମସ୍ତଙ୍କୁ ନେଇକି ସେମିତି ପରିବାରରେ ବିଜୁ ଜନତା ଦଳରେ ସେମିତି ଯୁବ ଛାତ୍ର ମହିଳା ସମସ୍ତେ ଏକଜୁଟ ହେଲେ ଆମ ବିଜୁ ପରିବାର ସଦାବେଳେ ମଜବୁତ ରହିବ ଏବଂ ଆଗାମୀ ଇଲେକ୍ସନରେ ଏହାର ପ୍ରଭାବ ଜୋରସୋର ପଡ଼ିବ।
ଆଜ୍ଞା, ଏଇ ଅନୁଷ୍ଠାନ ଆପଣ ଯୋଉ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସବୁ ମେମ୍ବର ମାନଙ୍କ କିଛି ନାମ କୁହନ୍ତୁ।
ଆଜ୍ଞା?
ଆପଣ ଏଇ ଅନୁଷ୍ଠାନର ଆପଣ ଯୋଉ ଛାତ୍ର ଜନତା ଦଳର president, secretary, organising vice president ବା ଆପଣଙ୍କ କିଏ ଅଛନ୍ତି ସବୁ ନାମ କୁହନ୍ତୁ।
ଏଥିରେ ଆମର ମୁଖ୍ୟ ଆଉ କେହି ନାହାନ୍ତି, ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ପାଇଁ ଆସିଛୁ।
ପ୍ରେସିଡେଣ୍ଟ ଆପଣଙ୍କର ସମରେଶ ବେଉରା, ସେକ୍ରେଟାରୀ ଆପଣ, ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ତାଙ୍କ ନାମ ସବୁ କୁହନ୍ତୁ।
ଆମର ଯୁବ ସଭାପତି ସମରେଶ ବାବୁ ବଡ଼ ଭାଇ ଏବଂ ଆମର ଛାତ୍ର ସଭାପତି ରାଜେଶ ପାତ୍ର ଏବଂ ଟୋଟାଲ ସମସ୍ତ ପଦପଦବୀରେ ଥିବେ, ସମସ୍ତ କର୍ମକର୍ତ୍ତା ଆସିଥିଲେ, ଯୋଗଦାନ ଦେଇଥିଲେ।
ଆଉ ଆମ ଅନୁଷ୍ଠାନର ନେକ୍ସଟ ପ୍ଲାନିଂ କ'ଣ ଇଲେକ୍ସନର ଆପଣଙ୍କର ବିଜୁ ଛାତ୍ର ଦଳ ଏକାମ୍ର ନିର୍ବାଚନ ମଣ୍ଡଳୀର?
ଶୁଣ, ପ୍ଲାନିଂ କିଛି ନାହିଁ। ଆମେ ଯେଉଁ କାମ ଆମର ନେତା ଯେଉଁ କରିଛନ୍ତି, ଯେଉଁ ବିକାଶମୂଳକ କାର୍ଯ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ କରିଛନ୍ତି, ସେ କେମିତି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଆମର ମୂଳ ଲକ୍ଷ୍ୟ। ଏଇଥିରେ ଆମେ ଅଟଳ ଅଛୁ।
ଆଜ୍ଞା, ଆପଣଙ୍କର ଏଇ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ମନ୍ତ୍ରୀଙ୍କ ପାଖରେ କିଛି ନିବେଦନ ଅଛି କି?
କିଛି ନାହିଁ, ସବୁ ଜିନିଷ ଆଜ୍ଞା ସେମାନେ କରିଛନ୍ତି। ଯେମିତି ଆପଣ ଦେଖିଦେବେ, କିରଣ ବିନା ସୂର୍ଯ୍ୟର ଅସ୍ତିତ୍ୱ କିଛି ନାହିଁ, ଶୀତଳ ବିନା ଚନ୍ଦ୍ରର ଅସ୍ତିତ୍ୱ କିଛି ନାହିଁ, ସେମିତି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ଅଶୋକ ପଣ୍ଡାଙ୍କ ବିନା କେଉଁ ନେତାର ଅସ୍ତିତ୍ୱ ଏଠି କିଛି ନାହିଁ। କାରଣ ସେମାନେ କିଛି କରିନାହାନ୍ତି। ଯାହା କରିଛି ବିଜୁ ଜନତା ଦଳ କରିଛି, ଆମ ମାନ୍ୟବର ବିଧାୟକ କରିଛନ୍ତି ଆମ ଅଞ୍ଚଳ ପାଇଁ। ଧନ୍ୟବାଦ।
ସମରେଶ ବେଉରା, ଯୁବ ସଭାପତି, ଭୁବନେଶ୍ୱର ସାଙ୍ଗଠନିକ।
ସାର୍, ଆଜି ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳ ଯେଉଁ ଆପଣଙ୍କର ସାଧାରଣ ସଭା ହେଲା, ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ ସମ୍ମାନିତ କିଏ ଆସିଥିଲେ, କ'ଣ ଆପଣଙ୍କୁ ବାର୍ତ୍ତା ଦେଲେ?
ଦେଖନ୍ତୁ, ଯେମିତି ଯୁବ ଆଉ ଛାତ୍ରମାନେ ଆଗଧାଡ଼ିରେ ରହି ସମାଜର ତଳ ଶ୍ରେଣୀରେ ରହୁଥିବା ଲୋକମାନଙ୍କ ପାଖକୁ ସେବା ପହଞ୍ଚାଇ ପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ତାଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିବ, ସେ ବିଷୟରେ ବାର୍ତ୍ତା ଦେଲେ ଏବଂ ଯୁବ ଛାତ୍ରମାନଙ୍କୁ ଉତ୍ସାହିତ କଲେ ଏବଂ କିଛି ଗୁରୁମନ୍ତ୍ର ମଧ୍ୟ ଦେଲେ।
ଅତିଥି ଭାବରେ ସବୁ କିଏ ଆସିଥିଲେ?
ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ ଭାଇ, ମାନ୍ୟବର ବିଧାୟକ ମଧ୍ୟମ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ଆମର ଭୁବନେଶ୍ୱରର କାର୍ଯ୍ୟ ଲୋକସଭା ସାଂସଦର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ର ମହୋଦୟ ଏବଂ ଆମର ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମହୋଦୟ।
ଆପଣଙ୍କ ଅନୁଷ୍ଠାନ
ହେଲେ ଆମର 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଏବଂ ଓଡ଼ିଶାର ଭୂମିପୁତ୍ର। ସମଗ୍ର ଓଡ଼ିଶାର ଯୁବ ଆଉ ଛାତ୍ର ଶକ୍ତି ଚାହୁଁଛି ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏମିତି ଓଡ଼ିଶାର ବିକାଶ, ସମୃଦ୍ଧି, ସେବା ଆଉ ସମର୍ପଣ ଆଉ ରୂପାନ୍ତରୀଣର ସରକାର ଚାଲିଥାଉ, ଦୀର୍ଘାୟୁ ହେଉ।
କଣ କହିବେ, ଆଜି ଯୋଉ ସବୁ ଏମଏଲଏ ମନ୍ତ୍ରୀମାନେ ଆସିଥିଲେ, କୋଉ ବିଷୟରେ କହିଲେ ଏବଂ କୋଉ ବିଷୟରେ ଯୁବ ଛାତ୍ର ସମାବେଶରେ ଜ୍ଞାନ ଦେଲେ?
ଆଜି ସମସ୍ତ ଯେଉଁ ଆସିଥିଲେ ଅତିଥି ବୃନ୍ଦ, ସମସ୍ତେ ଆମର ଏକାମ୍ରର ଯୁବ ଛାତ୍ରମାନଙ୍କୁ ଉତ୍ସାହିତ କଲେ ଏବଂ କିଛି ଗୁରୁମନ୍ତ୍ର ମଧ୍ୟ ଦେଲେ।
ସାର୍।